ନା କହିବେ ମା?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଶ୍ରଦ୍ଧାଞ୍ଜଳି ସାହୁ, ମୁଁ କଟକରୁ ଆସିଅଛି। ଭଗବାନଙ୍କ ପାଖରେ ତ ବହୁତ କିଛି ଅନୁଭୂତି। ମୁଁ ଯେହେତୁ ପୁରୀ ଜଗନ୍ନାଥ ୟୁନିଭର୍ସିଟିରେ ପାଠ ପଢ଼ୁଥିଲି, ପ୍ରାୟ ସବୁଦିନ ଆସେ, ବହୁତ ଅନୁଭୂତି। କିନ୍ତୁ ଜୀବନରେ ଗୋଟେ ଏତେ ବଡ଼ ଅନୁଭୂତି ଭଗବାନ ମୋତେ ଦେଇଛନ୍ତି ଯେ ସିଏ ହେଉଛି ମୋର ଦେବସ୍ନାନ ପୂର୍ଣ୍ଣମୀରେ ଜନ୍ମ, ମୋ ମାଆଙ୍କର ଦୋଳ ପୂର୍ଣ୍ଣମୀରେ ଜନ୍ମ। ମୋର ଭାରି ଇଚ୍ଛା ଥିଲା ଯେ ପୁଅ ହଉ କି ଝିଅ ହଉ, ଗୁଣ୍ଡିଚାରେ ଟିକେ ଜନ୍ମ ହେଲେ ଭଲ ହୁଅନ୍ତା, କାରଣ ଠାକୁରଙ୍କର ଅଛି ଚାରିଥର ଠାକୁରଙ୍କୁ ମାନେ ଭଲ ଭାବରେ ଦେଖି ହୁଏ। ଆଉ କିନ୍ତୁ ଗୁଣ୍ଡିଚା ଗଲା, ବାହୁଡ଼ା ଗଲା, ସୁନାବେଶ ଗଲା, ଅଧରପଣା ଦିନ ବହୁତ କାନ୍ଦିଲି। ମୁଁ କହିଲି ପ୍ରଭୁ, ଆଉ ଅସ୍ତ୍ରୋପଚାର ମୁଁ ଚାହୁଁନାହିଁ, କାରଣ ଆଜିକାଲି ଅସ୍ତ୍ରୋପଚାରରେ ଯେଉଁ ଦିନ ଚାହିଁବେ ସେଇଦିନ ହେଇଯାଉଛି। ମୁଁ ଚାହୁଁଛି ଆପଣଙ୍କ ଇଚ୍ଛାରେ ଜନ୍ମ ହଉ। ନୀଳାଦ୍ରି ବିଜେ ଦିନ ଭଗବାନଙ୍କର ଇଚ୍ଛାରେ ଦିନରେ ଝିଅ ଜନ୍ମ ହେଲା। ସେବେଠୁ ମାଉସୀ ଘର ଯେହେତୁ ପୁରୀ, ମାଉସୀ ଶୁଣିଲା ପରେ କହିଲା ଯେ ନାଇଁ, ତାକୁ ତୁ ନୀଳାଦ୍ରି ବିଜେରେ ଜନ୍ମ ହେଇଛି, ଠାକୁରଙ୍କ ପାଖରେ ସମର୍ପଣ କର, ଆଉ ନୀଳାଦ୍ରି ବିଜେରେ ଓଡ଼ିଶୀ ତାକୁ ନଚେଇବୁ, ମାନେ ନଚେଇବୁ ଠାକୁରଙ୍କ ସାମ୍ନାରେ। ତାପରେ ଠାକୁରଙ୍କ ସାମ୍ନାରେ 7 ବର୍ଷ ଯେମିତି ହେଲା ଆସିଥିଲା ନାଚିବାକୁ। ତାପରେ କରୋନା ହେଇଗଲା, ଆସିପାରିଲାନି। ଆଜ୍ଞା, ଏ ବର୍ଷ ଏତେ ମାନେ ବର୍ଷା, ବର୍ଷାରେ କେମିତି ମୁଁ ସେ ଛୁଆଟାକୁ ନେଇକି ଆସିବି? ତାଙ୍କ ବାପା ବି ମନା କଲେ, ନାଇଁ, ମୁଁ ନେଇପାରିବିନି ଏତେ ବର୍ଷାରେ। ଝିଅ 12 ବର୍ଷର, ପୁଅ ହେଉଛି 6 ବର୍ଷର। ଦୁଇ ଜଣଙ୍କୁ ଧରିକି ମୁଁ କଟକରୁ ବାହାରିଲି। ଝିଅକୁ ଯାଇକି ସାଲେପୁର ମେକଅପ୍ କରେଇକି ଆଣିଲି। ଆସିଲା ବେଳକୁ ବାଟରେ ବି ଗାଡ଼ି ମିଳିଲାନି, ବସ୍ ମିଳିବା ଅସୁବିଧା ହେଲା। 2 ଘଣ୍ଟା ପରେ ବସ୍ ମିଳିଲା। ଏଠିକି ଆସିଲା ପରେ ମୋତେ ପୋଲିସ ଭାଇନା ମନା କରିଦେଲେ ଯେ ଆପଣଙ୍କ ପାଖରେ ପାସ୍ ନାହିଁ, ଝିଅ ନାଚିପାରିବନି। ବହୁତ କାନ୍ଦିଲି, ଠାକୁରଙ୍କୁ ବହୁତ ଡାକିଲି। ମୁଁ କହିଲି ପ୍ରଭୁ, ଛୁଆଟାକୁ ଓଦା କରିକି ଏତେ ବାଟ ଆଣିଲା ପରେ ତୁ ପୁଣି ଏଇଠୁ ତାକୁ ଫେରେଇ ଦେବୁ? ତାପରେ ଆଉ ଜଣେ ପୋଲିସ ଭାଇନା କହିଲେ, ଆପଣ ବଳଭଦ୍ରଙ୍କ ରଥ ପଛପଟକୁ ଯାଆନ୍ତୁ, ସେପଟେ ଗୋଟେ ବାଟ ଅଛି, ସେଠି ଆପଣଙ୍କୁ ଛାଡ଼ିଦେବେ ଝିଅକୁ। ତାପରେ ସେପଟେ ଆସିଲା ପରେ ସେ ପୋଲିସ ଭାଇନା ଝିଅକୁ ଯେମିତି ଦେଖିଲେ, କହିଲେ ନାଇଁ ନାଇଁ, ଛୋଟ ଛୁଆଟା ମେକଅପ୍ ହେଇକି ଆସିଛି, ସିଏ ପୁଣି ଠାକୁରଙ୍କ ପାଖରୁ ଫେରେଇବ? ଆସିଲା, ଝିଅ ନାଚିଲା, ନାଚ ବି ସରିଗଲା। ରାତିରେ କୁଆଡ଼େ ଯିବୁ? ରାତି 12ଟା 1 ହେଲେଣି, ନା କେଉଁ ହୋଟେଲ ମିଳୁଛି ନା କ'ଣ। ଗୋଟେ ରିକ୍ସାବାଲା ମିଳିଲେ, ଯାଙ୍କୁ 2ଟା ହୋଟେଲରେ ପଚାରିଲୁ, ମନା କଲେ, ମୋ ପାଖରେ ଝିଅଟିଏ ଅଛି ଆଉ ମୋର 6 ବର୍ଷର ପୁଅ ଅଛି। ଯାଇକି ମୁଁ କହିଲି ଆଉ କେଉଁଠି ରହିବାକୁ ବାଟ ନାହିଁ, ଚାଲ ପଳେଇବା ଏଠିକି ପୁରୀ ଷ୍ଟେସନକୁ। ଷ୍ଟେସନରେ ଗଲାବେଳକୁ ଷ୍ଟେସନରେ ବି ଜାଗା ନାହିଁ, ଏତେ ମାନେ ଲୋକ ଗହଳି, ଷ୍ଟେସନରେ ବି ଜାଗା ନାହିଁ। ତାପରେ ଷ୍ଟେସନରେ କିନ୍ତୁ ସେଠି ଯେଉଁ ଆପଣଙ୍କର ୱେଟିଂ ରୁମ୍ ଥିଲା, ତାଙ୍କୁ ଯାଇକି ବହୁତ ରିକ୍ୱେଷ୍ଟ କଲି। ସେ କହିଲେ ଯେ ଆଜ୍ଞା, ଆପଣ ରହିପାରିବେନି, କାରଣ ଆପଣଙ୍କ ପାଖରେ ରିଜର୍ଭେସନ୍ ଟିକେଟ୍ ନାହିଁ। ମୁଁ କହିଲି କାଳିଆ, ତୁ ଆଉ କେତେ ପରୀକ୍ଷା ନେବୁ ନେ, କିନ୍ତୁ ମୁଁ ଜାଣିଛି ଯେ ତୁ କେବେ ହାରାସ କରିବୁନି। ସାଙ୍ଗେ ସାଙ୍ଗେ ସେ ଲୋକଟିଏ କହିଲା, ହଉ ମାଉସୀ, ତୁମେ ଦୁଇଟା ଯାକ ପିଲାକୁ ନେଇକି ଆସ, ଆଉ ମୁଁ ରଖିଦେଉଛି, ଛୁଆ ଦୁଇଟାକୁ ନେଇକି ରାତିରେ କୁଆଡ଼େ ଯିବ? ଏସି ରୁମ୍ରେ ମୋ ଛୁଆ ଦୁଇଟା ଆରାମରେ ଶୋଇଲେ। ସକାଳ ହେଲା, ସକାଳର ଟ୍ରେନ୍ରେ ମୁଁ ଆରାମସେ ଘରକୁ ଗଲି। ମୁଁ ତାର ମାନେ ଏତେ ଋଣୀ ତା ପାଖରେ, ମୁଁ କେବେ କିଛି ମାନେ ନ ମାଗିଲେ ବି ସେ ମୋତେ ବହୁତ କିଛି ଦେଇଛି। ସମସ୍ତଙ୍କୁ ଏଇ ଗୋଟିଏ ବାର୍ତ୍ତା କହିବାକୁ ଚାହୁଁଛି, ବିଶ୍ୱାସ ରଖ, କିଛି ମାଗିବା ଦରକାର ନାହିଁ। ସେ ସମସ୍ତଙ୍କ ମନ ଭିତରେ ଅଛି, ଯାହାର ଯାହା ଦରକାର ସେ ସବୁ କିଛି ଦେଇଦେବ।
ବିଶ୍ୱାସ ରଖ, ମହାପ୍ରଭୁ ସବୁ ଜାଣନ୍ତି। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଦେଖେ। ମୁଁ ତ ଧନ୍ୟବାଦ ଦେବି ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ଯେ ଯାହା ହଉ ସିଏ ଏତେ ଭଲ ଜିନିଷଟା କରିଛନ୍ତି। ଦୂର ଦୂରାନ୍ତରେ ଦେଶ ବିଦେଶରେ ଯେତେ ଜଣ ବି ଅଛନ୍ତି, ସମସ୍ତେ ଦେଖିପାରୁଛନ୍ତି ଆଉ ଜାଣିପାରୁଛନ୍ତି। ରୋଗୀଟିଏ ଘରେ ପଡ଼ିଲେ ବି ସିଏ ବି କାଳିଆ ଦର୍ଶନ କରୁଛି, ଆଉ ଭୋଗୀଟିଏ ଇଚ୍ଛା ନଥିଲେ ବି ସିଏ ବି କାଳିଆ ଦର୍ଶନ କରୁଛି। ଆପଣମାନଙ୍କର ମଙ୍ଗଳ ହଉ, ସିଦ୍ଧାର୍ଥ ଟିଭିର ଉନ୍ନତି ହଉ, ଏତିକି ହିଁ ମୋର କାମନା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।